ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel Prabhasini Odia Lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଦେଖନ୍ତୁ, ସକାଳୁ ସକାଳୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିନେଇଛି ଚାହାରୁ। ଆଜି ମୁଁ ସକାଳୁ ସକାଳୁ ବନେଇ ନେଇଛି ଚାହା। ତେଣୁକରି ଭାବିଲି ଚାହାରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିନିଏ ସାଙ୍ଗମାନେ। ତେଣୁ ଚାହାରୁ ହିଁ ବ୍ଲଗ୍ଟା ମୋର ଷ୍ଟାର୍ଟ କରିନେଲି। ଦେଖନ୍ତୁ, ମୁଁ ଚାହାରେ ଅଦା ଆଉ ଗୋଲମରିଚ ଆଉ ଅଳେଇଚ ସବୁ ପକେଇ ନେଇଛି। ସେ ତ ଫୁଟିଗଲାଣି ସାଙ୍ଗମାନେ। ଦେଖନ୍ତୁ, ମୁଁ ତାକୁ ଘାଣ୍ଟି ନେଉଛି ଗୋଟେ ଡଙ୍କି ଆଣିକିରି। ହେଲା, ଦେଖନ୍ତୁ ଚାହାଟା, ଏଇଟା ହେଉଛି 4 କପ୍ ମୋର ଚାହା। ମାନେ କ୍ଷୀରଟାକୁ ମାପିକିରି ଚାରିଟା ଚାହା ହିଁ ଦେଇଦେଇଛି। ଯାହାକୁ ଚାହା ଆସୁନି ସାଙ୍ଗମାନେ, ମୋଠୁ ଶିଖନ୍ତୁ ଚାହା କରିବା ଶୈଳୀ। ହେଲା, ଚାହାଟା ଫୁଟିଗଲା ପରେ ତାକୁ ଡଙ୍କି ଆଣିକିରି ପୁରା ମାନେ ଉପରକୁ ଉଠେଇ ଉଠେଇ ଏମିତି ମାନେ ଫେଣ୍ଟିଲା ପାରା କରିବେ ନା ସାଙ୍ଗମାନେ, ଚାହାର ଟେଷ୍ଟଟା ହିଁ ଅଲଗା ଆସେ। ହେଲା, କେତେ ମାନେ ଫେଣ ଉଠିଲା ପର୍ଯ୍ୟନ୍ତ ତାକୁ ଯଦି ପୁରା ଉପରକୁ ଉଠେଇକି ପୁରା ଟେକି ଟେକିକି ଛାଣିବେ ନା, ଛାଡ଼ିବେ ନା ସାଙ୍ଗମାନେ, ତାର ଟେଷ୍ଟଟା ହିଁ ଅଲଗା। ଚାହାଟା ହେଇଗଲା ସାଙ୍ଗମାନେ, ଚାଲନ୍ତୁ ଛାଣିଦେବା। ଛାଣିଦେଲି ମୁଁ ଚାହା। ଛାଣି ସାରିଲା ପରେ 4 କପ୍ ଚାହା କାହା କାହାର? ଏଇଟା ହେଉଛି ମୋ ଶ୍ୱଶୁରଙ୍କର ଚାହା, ତାପରେ ମୋ ଦେଢ଼ଶୁରଙ୍କର ଚାହା, ବଡ଼ ଭାଇନାଙ୍କ ଚାହା, ତାପରେ ମୋ ପତିଦେବଙ୍କର ଚାହା, ତାପରେ ମୋର ଚାହା ସାଙ୍ଗମାନେ। ହେଲା, ଚାରିଟାରେ ଚାରିଟା ସକାଳୁ ସକାଳୁ ତ ଆମେ ଚାରିଜଣ ପିଇଦେଲୁ ଚାହା। ମୁଁ ବନେଇ ନେଇଛି, ଟିକେ ଟିକେ ତାଙ୍କଠୁ ଏକ୍ସଟ୍ରା ଦେଇଦେଲି। ତାଙ୍କମାନେ ସବୁ ବଡ଼ ନା ସାଙ୍ଗମାନେ, ସେଥିପାଇଁ ଦେଇଦେଲି। ଚାଲନ୍ତୁ ନେଇକିରି ଯିବା ଚାହା। ବାପା ଦାଣ୍ଡରେ ବସିଛନ୍ତି ତ ଦାଣ୍ଡକୁ ନେଇକି ଯିବି ମୁଁ ଚାହା, ବାପାଙ୍କୁ ଦେଇକିରି ଆସିବି, ତାପରେ ବଡ଼ ଭାଇନାଙ୍କୁ ଦେବି, ତାପରେ ମୋ ପତିଦେବଙ୍କୁ ଦେବି, ତାପରେ ମୁଁ ପିଇବି। ଧରିକି ଚାଲିଲି ସାଙ୍ଗମାନେ। ମୁଁ ମାନେ ବାପା ବସିଛନ୍ତି ଦାଣ୍ଡରେ, ଶ୍ୱଶୁର ତ ଦେବି ଚାହାଟା। ଆଉ ପୁରା ଦାଣ୍ଡରେ ଯାଇକି ବସିଛନ୍ତି। ହେଲା, ତାଙ୍କୁ ନେଇକି ଯିବା, ଚାହାଟା ଦେବି। ଚାହାଟା ଦେଇ ଦେଇକି ଆସିଲି ସାଙ୍ଗମାନେ। ବାପା ତ ପୁରା ଦାଣ୍ଡରେ ବସିଥିଲେ, ଆଉ ଚାହାଟା ଦେଇ ଦେଇ ପଳେଇ ଆସିଲେଣି। ଆଉ ଭାଇନାଙ୍କୁ ଦେଇଦେଲେଣି, ଦି ଭାଇ ଯାଙ୍କୁ ଦେଇଦେଲି। ତାପରେ ମୋ ଚାହାଟା ମୁଁ ଧରିକି ଆସିଲି ସାଙ୍ଗମାନେ, ପିଇବା ଚାଲନ୍ତୁ ଚାହାଟା। ସକାଳୁ ସକାଳୁ ଚାହା ଟିକେ ପିଇଲେ ହିଁ ମାଇଣ୍ଡ ଫ୍ରେଶ୍ ଲାଗିବ, ଭଲ ଲାଗିବ ସାଙ୍ଗମାନେ। ଆମର ଅଭ୍ୟାସ ହେଲାଣି ନା ଚାହା ପିଇବାଟା, ଆଉ ଚାହା ନ ପିଇଲେ ମଧ୍ୟ ଭଲ ଲାଗୁନି। ଭାଇଙ୍କୁ ଚାହାଟା ପିଇଦିଅ, ଥଣ୍ଡା ହେଇଗଲାଣି ବୋଲି। ଆଉ ଅଳେଇଚ ଯେଉଁ ପକେଇଛି ନା, ତା ସ୍ମେଲଟା ବହୁତ ଭଲ ଲାଗେ ଅଳେଇଚ ଅଦାର। ଆଉ ସାଙ୍ଗମାନେ, ବହୁତ ଟେଷ୍ଟ ହେଇଛି ଚାହାଟା, ଭଲ ଲାଗୁଛି ତ ମୁଁ କହୁଛି ଆଉ ଭଲ ଲାଗୁଛି ବୋଲି। ହେଲା, ଏକ୍ସଲେଣ୍ଟ, ଓ ସୁପର ହେଇଛି ଚାହାଟା। ନିଜେ ନିଜେ ଟିକେ କଲର ଟେକି ଦେବା କଥା, ନିଜେ କରିକି ନିଜେ। ଆଉ କିଏ ପ୍ରଶଂସା କରୁ କି ନ କରୁ, ନିଜେ ନିଜେ ପ୍ରଶଂସାଟା ନିଜେ ନିଜେ ପାଇଯିବା, କ'ଣ ଅଛି ସେଥିରେ। ଦେଖନ୍ତୁ, ଏଇଠି ଆମର ସକାଳୁ ସକାଳୁ ମଟର ଲଗେଇଥିଲେ, ଯେଉଁ ଘର ତିଆରି ହେଉଛି ନା, ସେ କାନ୍ଥ ଜାଗାରେ ପାଣି ପକାଇବା ପାଇଁ। ତ ପାଣିର ପୁରା ଓଭରଫ୍ଲୋ ହେଇଗଲାଣି ଆମର ଟାଙ୍କିର। ମାନେ ଟାଙ୍କିକୁ କଞ୍ଜେସନଟା କରାହେଇଛି, କିନ୍ତୁ ବନ୍ଦ କଲେ ମଧ୍ୟ ସେପଟେ ଯାଏ, ଧୀରେ ଧୀରେ ଯାଏ, ଟାଙ୍କି ମଧ୍ୟ ପାଣି ଯାଉଛି। ତ ସେଥିପାଇଁ ଏଠି ଓଭରଫ୍ଲୋ ହେଇକିରି ପୁରା ଟାଙ୍କିରୁ ପାଣି ପଡ଼ିଗଲାଣି ତଳେ। ତ ମୁଁ ସେଇଟା ଗୋଟେ ବେସିନ୍ ରଖିଦେଇଛି ସାଙ୍ଗମାନେ। ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ସବୁ କାମ କରୁଛନ୍ତି। ଏଇଟା ସକାଳର ବି ଗୋଟେ ସାଙ୍ଗମାନେ, ମାନେ 8ଟାରେ ହିଁ ତ ସେମାନେ କାମ ପଳେଇ ଆସନ୍ତି। ଫାଷ୍ଟରେ ପାଣି ପକାନ୍ତି, ଯେଉଁ କାନ୍ଥ ଯାହା କରନ୍ତି ପାଣି ପକାନ୍ତି। ତାର ପାଣି ଧରିକିରି ଡ୍ରମ୍ ଆଉ ସେ ଯେଉଁ ରସ ରଖିଛନ୍ତି ସେଠି ରଖିଲେ କାମ ହବ, ତ ସେଥିପାଇଁ ଏମାନେ ସବୁ ଧରି ନିଅନ୍ତି ପାଣି। ଆମ ତ ସେଇଠି ଭର୍ତ୍ତି ହେଇଗଲାଣି ଟାଙ୍କି, ମାନେ ସକାଳେ ପୂଜା କଲା ଆସିକି ପାଣି ଧରି ଦେଇଥିଲୁ ନା, ସେଥିପାଇଁ ପୁରା ପାଣି ଭର୍ତ୍ତି। ଚାଲନ୍ତୁ, ଏମାନେ ସବୁ ଏବେ ବାଲି ଆଉ ସିମେଣ୍ଟ ସବୁ ମିଶାଉଛନ୍ତି। ମିଶେଇଲେ କାନ୍ଥ ଯୋଡ଼ି ହେବ, ଇଟା ଯୋଡ଼ି ହେବ ସାଙ୍ଗମାନେ। ଆଉ ଚାଲନ୍ତୁ, ଭାଇ ତ ଏଠି ବସିଛନ୍ତି କାମ ଦେଖିବା ପାଇଁ। ସମସ୍ତେ କାମ ପଳେଇ ଆସିଲେଣି ନା, ଭାଇ ଏଠି ଅଛନ୍ତି। ଚାଲନ୍ତୁ, ଏବେ କେତେ ଖରା ସାଙ୍ଗମାନେ, ହେଲା ପ୍ରବଳ ପୁରା ଖରା। ଦେଖୁନାହାନ୍ତି, ସେଇଠୁ ପାଇପଟା, ଆମେ ପାଇପଟାକୁ ଏମିତି ଭାବରେ ଲମ୍ବେଇ ଦେଇଛୁ। ଲମ୍ବେଇଲେ ଏଠି ସେ ଜାଗା ସବୁ ତ ଭର୍ତ୍ତି ହେଲାଣି, ଏଇଟା ମଧ୍ୟ ସବୁ ଭର୍ତ୍ତି ହେଲାଣି। ଚାଲନ୍ତୁ, ଏଇଠି ସବୁ ସିମେଣ୍ଟ ସବୁ ପଡ଼ିଥିଲା ନା, ଆଉ ସିମେଣ୍ଟ ପଡ଼ିଥିଲା ତ ମୁଁ ପାଣି ପକେଇକି ଟିକେ ତାକୁ ଏଇଟା ପହଁରି ନେବି। ସିମେଣ୍ଟ ସବୁ କାମ ହେଉଥିଲା ନା, ଆଉ ସବୁ ସିମେଣ୍ଟ ହେଇଥିଲା, ମାନେ ପାଣି ତ ୱେଷ୍ଟ ହେଉଛି କହିକିରି ମୁଁ ଏଇଟା ପହଁରି ନେଲି ବାରିଟାକୁ ମୋର। ଆଉ ହେଲା, ପୁରା ବାରିଟା ପହଁରି ନେଲେ ସିମେଣ୍ଟର ଯେଉଁ ସେ ପାଉଡ଼ର ଅଂଶଟା ପଳେଇବ, ଭଲ ଲାଗିବ, ଘରଟା ସଫା ଲାଗିବ। ପାଣି କାହିଁକି ୱେଷ୍ଟ ହେବ କହିକିରି ମୁଁ ଏଇ ଜାଗାଟାକୁ ପହଁରି ନେଇଥିଲି ସାଙ୍ଗମାନେ। ଚାଲନ୍ତୁ ଦେଖିବା। ତାପରେ ସାର ସମସ୍ତ ପଖାଳ ଖାଇସାରିଲୁଣୁ। ସାନ ପୁଅ ବି ବସିଛି ପଖାଳ ଖାଇବାକୁ। ପଖାଳ ଆଜୁ ଆଳୁ ଭଜା, ଅଣ୍ଡା ରାତିରେ ହେଇଥିଲା, ଅଣ୍ଡା ତରକାରୀ ଖାଉଛି। ଆଉ ଆମ୍ବ ଆମର ଗଛର ଆମ୍ବ ସାଙ୍ଗମାନେ, ସେଦିନ ଯେଉଁ ତୋଳା ହେଇଥିଲା ନା ଆମ୍ବ ପାଚିଗଲାଣି, ସେଇ ଆମ୍ବ ଲଗେଇକିରି ସିଏ ଖାଉଛି ଆମ୍ବ। ଆଉ ଚାଲନ୍ତୁ ଦେଖିବା, ବହୁତ ଏଠି ବସିଛନ୍ତି ନା, ବୋଉ ସେପଟେ ଗଲେ। ଆଉ ଏଠି ପ୍ରିୟଙ୍କା, ଆମ ବଡ଼ ବାପା ବସିଛନ୍ତି। ସବୁ ଖରାବେଳ ପାଇଁ ପ୍ରିପାରେସନ୍ ହେଉଛି ସାଙ୍ଗମାନେ। ଖରାବେଳେ ତରକାରୀ ହେବ ପୋଟଳ ଆଳୁ ତରକାରୀ ନା, ସେଥିପାଇଁ ଆଙ୍କମାନେ ସବୁ ମସଲା ପ୍ରିପାରେସନ୍ କରୁଛନ୍ତି। ଆଉ ପୋଟଳ ଆଉ ଆଳୁ ଝିଆରୀ ଛଡ଼େଇ ଦେଉଛନ୍ତି। ଏବେ ମୁଁ ସଫା କରିନେଲି। ସଫା କରି ତ ଧୋଇ ଦେଉଛି ସାଙ୍ଗମାନେ। ଏଇଟା ଆମର କ'ଣ ହେଇଛି ନା, ୱାସିଂ ମେସିନ୍ର ଏଇ।
ଶୁଖିବାଟା ସାଙ୍ଗମାନେ ଖରାପ ହେଇଯାଇଛି। ହେଲା, ସେଟା ଖରାପ ହେଇଯାଇଛି ବୋଲି ହାତରେ ଚିପୁଡ଼ିକି ଧୋଇବାକୁ ପଡ଼ୁଛି। ଦେଖିବା ବର୍ଷା ଦିନ ହେଲେ ସେଟା ତିଆରି କରୁଛନ୍ତି କି ନାହିଁ। ଏଇଠି ତ ମୁଁ ସବୁ ସଫା, ମାନେ ସଫା କରିସାରିଲା ପରେ ସବୁ ଚିପୁଡ଼ି ଦେଇକି ଏଠି ସବୁ ଶୁଖେଇ ନେବି। ଅଧେ ତ ଶୁଖିଗଲାଣି, ସବୁ ଆଡ଼େଇକିରି ସାଇଜ୍ କରିକି ଶୁଖେଇ ନେବି ମୁଁ ମୋର କପଡ଼ାକୁ। ଆଉ କ'ଣ, ଦେଖନ୍ତୁ, ସବୁ ସେ ଯାକ ଗୋଟେ ଥର ଶୁଖିଲା ନା, ଏଇଟା ଆଉ ଥର ଶୁଖିବ। ସେଥିପାଇଁ ଆଡ଼େ ଆଡ଼େ ଭାଇନାଙ୍କର ପିଲାମାନଙ୍କର ସବୁ ପ୍ୟାଣ୍ଟ ସାର୍ଟ ଧୁଆ ହେଲା। ତ ଏବେ ଶୁଖେଇ ନେଉଛି ମୁଁ ପ୍ୟାଣ୍ଟ ସାର୍ଟ ସବୁ ସମସ୍ତଙ୍କର। ଚାଲନ୍ତୁ, ତାପରେ ଦେଖିବା କ'ଣ ହେଉଛି ସାଙ୍ଗମାନେ। ମୁଁ ଫଟାଫଟ ତ କଥା ଶୁଖେଇ ଦେଉଛି। ଏମିତି ସ୍ପିଡ଼ରେ କିଏ କିଏ କାମ କରିପାରୁଛନ୍ତି ନା ସାଙ୍ଗମାନେ, କହିବେ ତ କମେଣ୍ଟରେ। ପୁରା ସ୍ପିଡ଼ ଦେଖନ୍ତୁ, ଦେଖିଲେ? ଚାଲନ୍ତୁ ଯିବା। ଖରାବେଳେ ଆମର ହେଇଗଲାଣି ପୋଟଳ ଆଳୁ ତରକାରୀ, ଛଣା ସରିଲାଣି। ଆମର କରାହେଇଛି ସାଙ୍ଗମାନେ ଆଜି ଚାରୁ। ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର, ଏଇ ରେସିପିଟା ଗୋଟେ ଦିନ ଆପଣମାନଙ୍କୁ ଦେବି। ଏଇଟା ହେଉଛି ପିତା ଶୁଖୁଆ ତରକାରୀ ସାଙ୍ଗମାନେ। ବାଇଗଣ ପକେଇକି ପିତା ଶୁଖୁଆ ତରକାରୀ କରାହେଇଛି। କାହାକୁ ସାଙ୍ଗମାନେ ଫେଭରେଟ୍ କହିବେ। ଏପଟେ ପଶିବା ଆମର ପୋଟଳ ଆଳୁ ତରକାରୀ। ତ କଡ଼େଇରେ ପିଆଜ ପକା ହେଇଗଲା, ତେଲ ପକେଇକି ଫୁଟଣ ସାରିକି ପିଆଜ ପକାଇଗଲା ସାଙ୍ଗମାନେ। ଦେଖନ୍ତୁ, ଏଇଟା ଯେଉଁ ଚାରୁ କହୁଥିଲେ, ଦେଖନ୍ତୁ ଆମ୍ବୁଲ ଚାରୁ। ଓ ପାଟିରୁ ସେମାନେ ଲାଳ ବାହାରି ପଡ଼ିବ ଯେ। କାହା କାହାକୁ ଇଚ୍ଛା ସାଙ୍ଗମାନେ ଆମ୍ବୁଲ ଚାରୁ? ମାଇ ଫେଭରେଟ୍। ଆମର ସବୁ ଫ୍ୟାମିଲି ଘରର ସମସ୍ତଙ୍କୁ, ମୋ ଶ୍ୱଶୁରକୁ ଛାଡ଼ିଦେଲେ ସମସ୍ତେ ଆମ୍ବୁଲ ଚାରୁ ଖାଆନ୍ତି ସାଙ୍ଗମାନେ। ହେଲା, ଏଇସବୁ ପୋଟଳ ପିତା ଶୁଖା ହେଇଛି, ମୋ ବଡ଼ ପୁଅକୁ ରୁଚିବନି ସାଙ୍ଗମାନେ, ସେଥିପାଇଁ ତା ପାଇଁ ଗଣ୍ଡେ ଆଳୁ ଚିପ୍ସ କଲି। ଆଳୁ ଆଉ ପୋଟଳ ଛଣା ହେଇକି ତା ତରକାରୀ ହେଲା। ସେ ପୋଟଳ ପିଲାରୁ ହିଁ ସେ ପୋଟଳ ଖାଏନି, ତ ତା ପାଇଁ ସ୍ପେଶାଲ ଖାଲି ଆଳୁ ଟିକେ କାଟିକିରି ଆଳୁ ଚିପ୍ସ କଲି। ଆଳୁ ଚିପ୍ସରେ ମୁଁ ଟିକେ ପକେଇ ନେଇଛି ଜିରା, ଜୁଆଣି ନଥିଲା, ନହେଲେ ଜିରା ଜୁଆଣି ଏସବୁ ପକେଇକି ମୁଁ ଛାଣେ। ମାନେ ତେଲ ଅଂଶଟା, ଯେଉଁ ତେଲ ଅଂଶଟା ରହିଲେ ଡାଇଜେସନ୍ ହେବ ପାଇଁ ବୋଲି ମୁଁ ଏଇଠି ଟିକେ ଜୁଆଣି ନଥିଲା ତ ଜିରା ପକେଇକି ନେଇକିରି ଛାଣି ନେଉଛି ସାଙ୍ଗମାନେ। ତାପରେ ଆସିଯାଇଛି ଆମର ଭାଇ ଯାଇଥିଲେ, ମାନେ ଗୋଟେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଥିଲା, ଭାଇ ସେଠୁ ଭୋଗ ଧରିକି ଆସନ୍ତି। ଭାତ ଆହୁରି ଆମ୍ବ ଖଟା, ଡାଲି, ଏଇସବୁ ଜିନିଷ ତିଆରି ହେଇଛି। ଏଇଟା ଗୋଟେ ତରକାରୀଟା ଆଇଟମ୍ ହେଇଛି ସବୁ। ଦେଖନ୍ତୁ, ମୁନିଆ ପକେଇକି ଗୋଟେ ତରକାରୀ ହେଇଛି। ତ ଆଉ ଏଇଟା ସବୁ ଆଣିଥିଲେ, ତ ଆପଣମାନଙ୍କୁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ, ଏଇଟା ଡାଲି, ଖଟା, ଭାତ। ଆଉ ବାପା ଖାଇନଥିଲେ, ବାପା ବୋଇ ଭୋଗ ହିଁ ଖାଇବେ। ଆମିଷ ତ ହେଇଛି ନା, ଆମିଷ ଖାଇବେନି ସେମାନେ, ଯଦି ଭୋଗ ଖାଇବେ। ତ ମୁଁ ଏଠି ଛାଣି ନେଉଛି। ଆଉ ଅଧା ଥିଲା ନା ମାନେ ଆଳୁଟା, ତ ଆଉ ଅଧା ଆଳୁଟା ମୁଁ ମଧ୍ୟ ଛାଣି ନେଲି। ଚାଲନ୍ତୁ, ବାପା ସେପଟେ ସବୁ ଖାଇବେ। ଏବେ ପିଲାମାନଙ୍କୁ ଡାକିବା, ଖାଇବେ। ବାପା ସେଠି ବାପା ଖାଇବେ। ଆଉ ଏଠି ପିଲାମାନେ ସବୁ ଦେଖ, ଖଟରେ କେମିତି ସବୁ ପାହାଡ଼ିଆ ପଡ଼ିଛନ୍ତି ତିନି ପଟ ଯାକ। ହେଲା, ଖରାବେଳେ ସାଙ୍ଗମାନେ ପ୍ରବଳ ଖରା ହେଉଛି, ଆଉ ଉପରଳି ହେଲେ ଏତେ ଦିନ ପୁରା ଲଗାତାର ବର୍ଷା ହେଇଥାଉଛି। ହେଲା, ଚାଲନ୍ତୁ, ମୋର ଖାଇବା ଟାଇମ୍ ହେଇଗଲା, ସମସ୍ତେ ଖାଇସାରିଲେଣି, ଆଉ କାହାର ମଧ୍ୟ ଦେଖେଇନି ସାଙ୍ଗମାନେ। ଚାଲନ୍ତୁ, ମୁଁ ଏବେ ମୋର ଖାଇବା ଟାଇମ୍। ଆଉ ଅପା ଆଉ ଝିଅ ତ ସବୁ ଗଲେ, ଜଣଙ୍କର ଭୋଜି ଥିଲା ନା, ସେଠି ସମସ୍ତେ ଗଲେ ଖାଇବା ପାଇଁ। ମୁଁ ମୋର ଏଠି ଖାଇନେଲି। ପିଲାମାନେ ଖାଇଥିଲେ ନା, ତାଙ୍କ ଅଇଁଠା ପଡ଼ିଥିଲା ସବୁ। ଆଉ ମୁଁ ସେଠି ଏବେ ଖାଇନେବି ମୋର ଭାତ, ଚାରୁ ଆଉ ଏଇଟା ପିତା ଶୁଖୁଆ ଆଉ ଟିକେ ଛଣା ଆଣିଛି, ଚିପ୍ସଟା ଆମ୍ବୁଲ ଚାରୁ ପକେଇକିରି ଖାଇନେବି ସାଙ୍ଗମାନେ। ଆମ୍ବୁଲ ଚାରୁ ସମସ୍ତଙ୍କର ଫେଭରେଟ୍ ଆମର। ପୁରା ଗରମ ଗରମ ଥିବ ତ ପିଇଦେବୁ ଏଥିରେ ଆମ୍ବୁଲ ଚାରୁ ଯାକ ମାନେ ହେଲା। ଦେଖନ୍ତୁ, ପିତା ଶୁଖୁଆ ତରକାରୀ ରେସିପିଟା କୋଉଦିନ ଦେବି। ପିତା ଶୁଖୁଆ ଖାଇଲେ ତ ଭଲ। ଆମର ଏଇଠି ଆଦିବାସୀ ଲୋକ ନା, ଆଦିବାସୀ ମାନଙ୍କର ବନାନ୍ତି।
ସକାଳର ସବୁ କାମ ସରିଲା, ଏବେ ହେଇଗଲାଣି ସନ୍ଧ୍ୟା। ଦେଖନ୍ତୁ, ଅପା ଆମର କେତେ କ'ଣ ସବୁ ପଡ଼ିଛି ସେମିତି ଆବୁ ଯାବୁ ହେଇକି, ସେ ଗଦି ଭାଙ୍ଗ ପଡ଼ିକି କପଡ଼ା ମାତା ହେଇନି। ଅପା ଏଠି ହେମିଂ କରିଥିଲେ। ଆଉ ଚାଲନ୍ତୁ, ଆମେ ମୋର ଏଠି ଅସ୍ତ୍ର ଶୁଖୁଛି, ସବୁ ବ୍ଲାଉଜ ସିଲାର ଅଛି ନା। ଦେଖନ୍ତୁ, ସେଇଟା ଆମର ଆଜି କାଲି ଗୁରୁବାର, ସବୁ ଘର ପୋଛା ଚାଲିଛି। ସେ ଭିତରେ ଗୋଟେ କିଏ ଉଣ୍ଡୁଛି, ଦେଖାଯାଉଛି ମୁଣ୍ଡଟା ତାର। ହେଲା, ସିଆଡ଼େ ସବୁ ଆମ ପୋଛୁଛନ୍ତି। ଏଠି ରଖାହେଇଛି ଆମର ବିରି। ଏତିକି ସବୁ ବିରି ଚାଉଳ, ବିରି ଚାଉଳ ନାହିଁ, ବିରି ସବୁ ଗାରି କରାହେବ। ଗାରି କରାହେବ ବୋଲି ସବୁ ବାଟିକି ରଖାହେଇଛି। କିଏ ଖାଇବ ଗାରି?
ଗାରି ସମସ୍ତେ ଖାଇବେ।
ହଉ, ବାଟ ସେଟା ଗାରି ବଟା ହବ। ଆଜି ଆମର ଖରା ସେମାନେ ଉପରଳି ହେଲେ କିନ୍ତୁ ଟିକେ ବର୍ଷା ହେଉଛି, ଖରା। ସବୁ କପଡ଼ା ତ ଶୁଖିଲା ସେମିତି ବର୍ଷାରେ। ଏଠି ଇଟା ଯାକ ଦେଖନ୍ତୁ, ଇଟା ଯାକ ଥିଲା, ସବୁ ଇଟା ମଧ୍ୟ ସରିଗଲାଣି, କାରଣ ଘର ସବୁ ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ଘର କେତେ ଦୂର ହେଲା। ଆଜି ମୁଁ ଟୋଟାଲି ଛାତ ଉପରକୁ ଯାଇନି, ଦେଖିବା। ଆଉ ଅଛି ଆକାଶ ହେଲେ ମଧ୍ୟ ମେଘ ବେଳେ ବେଳେ ରହୁଛି। ଦେଖନ୍ତୁ, ଘର ଆମର ଏତେ ସବୁ ଉଠିଲାଣି। ଏସବୁ କାନ୍ଥ ତ ଉଠିଲାଣି, ଦେଖିଥିଲେ କାଲି ଦେଖେଇଥିଲି।
ଏମାନେ ତ ଫଟାଫଟ କାମ କରିଦିଅନ୍ତି। ଆମର ଏପଟେ ଆଦିବାସୀ ଲୋକ ହିଁ କରନ୍ତି ସବୁ, ମିସ୍ତ୍ରୀମାନେ। ତ ଏସବୁ ଏମିତି ଏମିତି ଟାଇପ୍ର ହେଇଛି ସାଙ୍ଗମାନେ। ଏପଟେ ଏମିତି ହେଇଛି। ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ଦେଖୁଥାନ୍ତୁ, ଦେଖିବେ ଘର ତିଆରି ଚାଲିଛି, କେମିତି କ'ଣ ହେଉଛି ସବୁ ଜାଣିବେ। ଆଉ କ'ଣ ଏମିତି ସବୁ। ଏଇଠି ଗୋଟେ ଦୁଆର ବସିଛି। ଏଇଠୁ ଦେଇକି ଗୋଟେ ଦୁଇଟା ହଲ୍ ହିଁ ହେବ, ମଝିରେ କାନ୍ଥ ପଡ଼ିବ। ଏଇଠି ଦିଆହେଇଛି କାନ୍ଥର ଥୋଡ଼ା, କାନ୍ଥଟା ସେମିତି ଉଠିକି ସେଠି ହେବ। ଏ ରୁମ୍ରେ ଦୁଇଟା ଝରକା ଅଛି। ଏମିତି ସବୁ ହେବ ଆଉ ହେଲା। ଆଜି ଏତିକି ହିଁ କାମ କରିକି ଗଲେ ସେମାନେ। ଚାଲନ୍ତୁ, ମୋ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି, ଘର କେତେ ଦୂର ଗଲା। ଆଗକୁ ଅଛି ଆମର ଆହୁରି କାମ ସାଙ୍ଗମାନେ, ମୋ ଝିଆରୀର କାର୍ଯ୍ୟ ହେବ। ଆଉ କାଲିକି ମଧ୍ୟ ଗୋଟେ ସରପ୍ରାଇଜ୍ ଅଛି। ସବୁ କିଏ କିଏ ଆସୁଛନ୍ତି ମୋ ଭିଡ଼ିଓରେ ବନି ରହିଲେ ଜାଣିପାରିବେ କିଏ କିଏ ସବୁ ଆସୁଛନ୍ତି। କାଲିକି ଆସିଲେ ହିଁ ଆପଣମାନଙ୍କୁ ସବୁ ଦେଖେଇବି ହେଲା, କିଏ ଆସୁଛନ୍ତି, କ'ଣ କ'ଣ ପାଇଁ ଆସୁଛନ୍ତି, କ'ଣ କରିବେ, କ'ଣ ନାହିଁ, ସବୁ ସାଙ୍ଗମାନେ ଦେଖେଇବି ହେଲା। ଆଉ ଯେଉଁମାନେ ରେଗୁଲାର ଦେଖୁଥିବେ, ସେମାନେ ଗେସ୍ କରି ଜାଣିପାରିବେ କିଏ ଆସିବେ, କିଏ ନାହିଁ, କ'ଣ ହେଲା। ଏମିତି ତ ସବୁ ଚାଲିଛି। ଏ ମା, ଏଇଟା ସାଙ୍ଗମାନେ ଫାଟିଲା ଚେଷ୍ଟା, ଏଇଟା ଫାଟି ଯାଇଛି, ସେଇଟା ଉପରେ ମୁଁ ବସିଛି। କରୁଛୁ ରେ ବାବୁ? ଦେଖ, ସେ ଛିଡ଼ି ଯାଇଛି, ସେ ବେଲ୍ଟ ଖଟଟା ପୁରା ଗଲା। ସେ ବସିଛି। ଆମ ଠାକୁର ତ ସୂର୍ଯ୍ୟ ଦେବତା ଯିବା ଯିବା ଅବସ୍ଥାରେ ହେଲେଣି, ସନ୍ଧ୍ୟାକାଳୀନ ହେଇଗଲାଣି ସାଙ୍ଗମାନେ। କୋଇଲିର କୁହୁ କୁହୁ ସ୍ୱର କ'ଣ ଏମିତି କେତେ ପୁରା ସବୁ ଛିଡ଼ିଗଲା। ଭଲ ଥିଲା, ଛିଡ଼ିକି ପୁରା ପିସ୍ ପିସ୍ ହେଇଗଲା ଖଟର ପୁରା। ମାନେ ଖଟ କ'ଣ ହେଲା ରେ, ମର୍ଡରିଂ ହେଇଗଲା ଖଟର, ତାର ଆୟୁଷ ପୁରିଗଲା ଖଟର। ଦେଖନ୍ତୁ ସାଙ୍ଗମାନେ, ଗଲା ସବୁ। ବାବୁକୁ ଝିକିକି କାଢ଼ି ଦେଉଛି। ଏରା କ'ଣ ହବ, ଖରାରେ ପଡ଼ିକି ମଧ୍ୟ ଭଲ ସେ ନଷ୍ଟ ହେଇଗଲା ଖଟଟା। ଆଉ ଥରେ ଆଣିକିରି ଟେପ୍ ଭିଡ଼ିଲେ ହିଁ ଖଟଟା ହବ ସାଇଜ୍। କେତେ ସାରା ମେଘ ସବୁ ଆସିଲାଣି। ଚାଲ, ଏମିତି ତ ଘର କାମ ଚାଲିଛି, ଚାଲିବ। କାଲିକି ଗୁରୁବାର। ଏବେ ସବୁ ଘର ପୋଛା ସରିଲା, ଖରାବେଳେ ମଧ୍ୟ ସବୁ ଖାଇବା ସରିଲା। ଅପା ପଳେଇଥିଲେ ଆଜି। ଅପା ଯାଇଥିଲେ ଭୋଜି ଖାଇବାକୁ, ଭାଇ ଯାଇଥିଲେ କେଉଁଠି ଅଷ୍ଟପ୍ରହରୀ ଯେଉଁ ହେଉଥିଲା, ସେଠି ଯାଇକିରି ସବୁ ଆଣିଥିଲେ ଟିଫିନ୍, ଭୋଗ ସବୁ ଦେଖେଇଲି ସାଙ୍ଗମାନେ। ସେମିତି ଆଉ ଚାଲନ୍ତୁ, ଆଉଥିଲେ ଆଉ ଗୋଟେ ସରପ୍ରାଇଜ୍ ଅଛି, ଯିଏ ଗେସ୍ କରିବେ କରିବେ, କିନ୍ତୁ କାଲି ଆସିଲେ ମୁଁ ସବୁ ଆପଣମାନଙ୍କୁ ଦେଖେଇ ସାଙ୍ଗମାନେ, କାଲି ସେମାନେ କିଏ ସବୁ ଆସୁଛନ୍ତି, କ'ଣ ହେଲା, ଆମ ଆଗକୁ ଆଗକୁ କ'ଣ କ'ଣ ସବୁ ହେବ, ପ୍ରିପାରେସନ୍ ହେବ, ସବୁ କେତେ କାମ ଅଛି ସାଙ୍ଗମାନେ, ସବୁ ଆଗକୁ ଆଗକୁ ହେବ। ଏଇ 2-3 ମାସ ଭିତରେ ହିଁ ହେବ ସବୁ, ଝିଆରୀଙ୍କର ସବୁ କାମ କାର୍ଯ୍ୟ ସବୁ ହେବ ବୋଧେ। ଆଉ ଚାଲନ୍ତୁ, ମୁଁ ଆସିଲେ କାଲି ଆପଣମାନଙ୍କୁ ସବୁ ସରପ୍ରାଇଜ୍ ଦେବି। ଆଉ ମୋ ଭିଡ଼ିଓକୁ ୱାଚ୍ କରିଥାନ୍ତୁ, କଣ୍ଟିନ୍ୟୁ ଥାଆନ୍ତୁ, ଦେଖୁ ସବୁ ଜାଣିପାରିବେ ସାଙ୍ଗମାନେ ହେଲା। ଚାଲନ୍ତୁ, ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ପ୍ଲିଜ୍। ଢେର ସାରା ଭଲ ପାଇବା ଦେବେ ଯେଉଁମାନେ ଦେଖୁଛନ୍ତି ତ ସେମାନଙ୍କୁ thank you ମୋ ଭିଡ଼ିଓ ୱାଚ୍ କରୁଥିବାରୁ ସାଙ୍ଗମାନେ। ଆଉ ଏଇ ବାପରେ, ଏବେ ମଧ୍ୟ କେତେ ମେଘ ଆଇଲାଣି। କାଲି ତ ସେଦିନ ତ ମୁଁ କେତେ ପୁରା ମେଘ ଆସିଲା ବୋଲି ତଳକୁ ଗଲି, ଆଉ ଫେର ଆସିଲି, କେତେ ବର୍ଷା ମେଘ ହେଲା ବୋଲି ହେଲା ସାଙ୍ଗମାନେ। ଆଉ ଦେଖନ୍ତୁ, ଆଜି ମଧ୍ୟ ସେତେ ମେଘ, କେତେ ସାରା ମେଘ ଆସିଲାଣି। ଆଜି ମଧ୍ୟ ବର୍ଷା ହେବ। ବର୍ଷା ହେଲେ କିଛି ନାହିଁ, ବର୍ଷି ଦେଲେ ପୁରା ସକାଳ ଟାଇମ୍ଟା ଏତେ ଗୁଳୁଗୁଳି ହେଉଛି, କିନ୍ତୁ ବର୍ଷିଲେ ତ ଭଲ ଲାଗୁଛି ହିଁ। ସନ୍ଧ୍ୟା ତ ହେଇଗଲାଣି, ପୁରା ଅନ୍ଧାର ଅନ୍ଧାର କଥାନ୍ତୁ, ଜାଣିପାରିବେ ଘର କ'ଣ ହେଉଛି, କ'ଣ ନାହିଁ, କେତେ ଦୂର ଗଲା, କ'ଣ ହେଲା। ଆଉ ପିଲାମାନେ ତ ଏ ଦୁଇଟା ଏଇଠି ଅଛନ୍ତି, ସାନ ପୁଅ ପଳେଇଛି ବୁଲିବା ପାଇଁ। ସେମାନେ ସବୁ ଛୁଟି ଅଛି, ପଳେଇବେ, ଯିବେ କି କେଉଁଦିନ କ'ଣ ଯିବେ ସେଟା ମଧ୍ୟ। ଚାଲ ବାବୁ, ତୋର ରେଜଲ୍ଟ କେବେ ବାହାରିବ ରେ? ବାବୁର ମଧ୍ୟ ରେଜଲ୍ଟ ବାହାରିବ, 10th result, SSC ବୋର୍ଡ଼ର, ଆମର ଓଡ଼ିଶା ବୋର୍ଡ଼ର ରେଜଲ୍ଟ ବାହାରିବ ସାଙ୍ଗମାନେ। CBSE course ତ ବାହାରି ପଡ଼ିଲା, ବାବୁର ଓଡ଼ିଶା ବୋର୍ଡ଼ଟା ଦେଇଛି ନା ସେ ଆମର କେତେ ଏଇଟା ମେ ନା ଏପ୍ରିଲ, ମେ ଲାଷ୍ଟକୁ ବାହାରିବ। ଇଲେକ୍ସନ୍ 18ରେ କହୁଥିଲି ତ, ଇଲେକ୍ସନ୍ ଅଛି ନା, 20ରେ ଥିଲା ଇଲେକ୍ସନ୍ଟା ଆମର ଏପଟେ ସିନା 13ରେ ହେଲା ଇଲେକ୍ସନ୍ଟା, 20ରେ ହେଇଗଲା ଇଲେକ୍ସନ୍ଟା, ସେଥିପାଇଁ ହେଇନଥିଲା। ତ ଲାଷ୍ଟକୁ କାଢ଼ିବା ବୋଧେ। ଆଉ ଦେଖିବା ବାବୁର ରେଜଲ୍ଟ କ'ଣ ହେଇଛି କ'ଣ ନାହିଁ, ତାକୁ ଧରିକି ସିଏ ପଢ଼ିବ, ଜଏନ୍ ହେବ କେଉଁଠି ଆଉ ହେଲା। ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ। ଭିଡ଼ିଓରେ ଏମିତି ରେଗୁଲାର ବନେଇଥାନ୍ତୁ। ସବୁକୁ ମୋର thank you ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି, ଆନ୍ତରିକ ସ୍ନେହ, ଏମିତି ଭଲ ପାଇବା ଦେଇଥାନ୍ତୁ, ମୋ ଭିଡ଼ିଓକୁ ୱାଚ୍ କରୁଥାନ୍ତୁ ସାଙ୍ଗମାନେ।
ଆପଣମାନଙ୍କ ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି ସାଙ୍ଗମାନେ। ଚାଲନ୍ତୁ ରଖିବା, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ଭିଡ଼ିଓରେ ବନିଥାନ୍ତୁ। କାଲିକି ଦେଖେଇବି କିଏ କିଏ ସବୁ ଆସୁଛନ୍ତି, କ'ଣ ଆସୁଛନ୍ତି, କିଏମାନେ ଆସୁଛନ୍ତି। ମୁଁ ତ ଏବେ ଜାଣିନି କିଏ କିଏ ଆସୁଛନ୍ତି, କିନ୍ତୁ ଆସିବେ ସିଓର। କିନ୍ତୁ ଆପଣମାନଙ୍କୁ ସବୁ ଦେଖେଇବି ଆସିଲେ ବ୍ଲଗ୍ କରିବା ସାଙ୍ଗମାନେ। ହେଲା, ଟାଟା, ବାଏ।